ଗୀତରେ ଗୀତରେ କରୋନା ସଚେତନତା, ଏଭଳି ନିଆରା ଉଦ୍ୟମ କରିଛି କଟକର ଏମ୍ଆର୍ଆର୍ ଷ୍ଟୁଡିଓ। ସଙ୍ଗୀତରେ ପଣିକିଆ ଶୈଳୀର ମିଶ୍ରଣ କରି ମହାମାରୀ ବିରୋଧରେ ଅଣ୍ଟା ଭିଡ଼ିଛି ପ୍ରଡକ୍ସନ ଟିମ୍। ହାତ ଧୋଇବାଠାରୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ଗୀତରେ ବାର୍ତ୍ତା ଦିଆଯାଇଛି। ଗୀତଟିକୁ କଣ୍ଠଶିଳ୍ପୀ ମୋନାଲି ଗାଇଥିବା ବେଳେ ରଚନା କରିଛନ୍ତି ବିଭୂତି ସ୍ୱାଇଁ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତିରାଜ ଖୋସଲା।
କରୋନା ଯେଉଁ ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରିଛି, ସେଇ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ ଲେଖିଛନ୍ତି ବିଭୂତି ସ୍ୱାଇଁ ସାର୍ ଆଣ୍ଡ ଏଟାକୁ ସୁନ୍ଦର ମ୍ୟୁଜିକ୍ରେ ସଜେଇଛନ୍ତି ଶାନ୍ତିରାଜ ଘୋଷଲା ସାର୍। ବହୁତ ସୁନ୍ଦର ହେଇଛି। ଆଜି ଏଇଟା ରେକର୍ଡ଼ କରାଗଲା ଏମ୍ଆର୍ଆର୍ ଷ୍ଟୁଡ଼ିଓରେ। ଆଶା କରୁଛି ଏ ଗୀତଟି ସମସ୍ତଙ୍କୁ ଭଲ ଲାଗିବ।
ଦିନକୁ ଦିନ ରାଜ୍ୟରେ କରୋନାର ସ୍ଥିତି ବିଗିଡ଼ିବାରେ ଲାଗିଛି। ଲୋକଙ୍କ ସଚେତନ ଅଭାବ କାରଣରୁ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଗୀତ ମାଧ୍ୟମରେ ସଚେତନ କରିବାକୁ ଉଦ୍ୟମ ହୋଇଛି। କୋରାପୁଟିଆ ଫୋକ୍ ସହିତ ୱେଷ୍ଟର୍ଣ୍ଣ ସଙ୍ଗୀତର ମିଶ୍ରଣ କରାଯାଇଛି।
ସେଇ କରାଳ ପରିସ୍ଥିତିରେ ଏକ ସଚେତନ ଧର୍ମୀ ଗୀତ ସୃଷ୍ଟି କରିବା ପାଇଁ ଆମର BPLR videos ତରଫରୁ ଏହି ଗୀତଟି ବନାଯାଇଛି ଏବଂ ପଣିକିଆ ମାଧ୍ୟମରେ ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବା, ସରଳ ଭାଷାରେ ଅଙ୍କ ପରି କେମିତି ଜୀବନ ଜୀଇଁବେ ସେଇ କଥା ଆମେ ଗୀତରେ ଦେଖେଇଛୁ।
ଖନ୍ଦା ପଣିକି ଆପଣମାନେ ଜାଣିଥିବେ, 1 1 2, 2 2 ଗୁଣେ 4, ଏସବୁ ଉପରେ ଗୋଟେ ବଢ଼ିଆ ଛନ୍ଦ କରି ବିଭୂତି ସ୍ୱାଇଁ ସେ ଗୀତ ଲେଖିଛନ୍ତି। ଆଉ ତାର ଟ୍ୟୁନ୍ ବି ସେମିତି କରାଯାଇଛି, ଗୋଟେ କୋରାପୁଟିଆ ଟ୍ୟୁନ୍ ସହିତ, କୋରାପୁଟିଆ ଫୋକ୍, କୋରାପୁଟର ଫୋକ୍ ସହିତ ୱେଷ୍ଟର୍ଣ୍ଣର ଗୋଟେ ଫ୍ୟୁଜନ୍ କରାହେଇଛି, ଗୋଟେ ୱେଷ୍ଟର୍ଣ୍ଣ ଗୀତ କରାହେଇଛି। ଆଉ ମୋନାଲି ବି ତାକୁ ବହୁତ ବଢ଼ିଆ ଗାଇଛି।
ଆଗକୁ ଗୀତଟି ଲୋକଙ୍କୁ ସଚେତନ କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।